ସବୁବେଳେ ଜୀବନର ଲକ୍ଷ୍ୟ ଗୋଟେ ହଉ, ମୁଁ ଗୋଟେ ଭଲ ମଣିଷ ହେବି, ମୋର ଅନ୍ତିମ ଲକ୍ଷ୍ୟ। ମୁଁ ବହୁତ ମାନେ ଲୋକଙ୍କୁ କଥା ବେଳେ କହିଛି, ମୁଁ ଡାକ୍ତର ହେବି, ଇଞ୍ଜିନିୟର ହେବି, ଇଏ ମୋର ଜୀବିକାର ଲକ୍ଷ୍ୟ। ମୁଁ ସେବା ଲକ୍ଷ୍ୟ, ସେବକ ହିସାବରେ ରହିବି। ମୁଁ ଗୋଟେ ଲୋକଙ୍କୁ ସ୍ୱାସ୍ଥ୍ୟର ସେବା କରିବି, ମୁଁ ଡାକ୍ତର।
ଯେହେତୁ ଆମକୁ ଜୀବନ ଚର୍ଚ୍ଚା କରିବାର ଅଛି, ସମାଜରେ ବଞ୍ଚିବାର ଅଛି, ସାଂସାରିକ ଦୁନିଆରେ ବଞ୍ଚିବାର ଅଛି, ସେଥିପାଇଁ ପଇସା ଦରକାର ହେବ, ସେଥିପାଇଁ ରୋଜଗାର କରିବା ଦରକାର।
ନାଇଁ ନାଇଁ, ମୁଁ ବିଭିନ୍ନ ବିଭିନ୍ନ କାର୍ଯ୍ୟ ଅଛି। ବାସ୍ ମୁଁ ଲୋକଙ୍କୁ ଯନ୍ତ୍ର ମାଧ୍ୟମରେ ଯନ୍ତ୍ରୀ ଭାବରେ କାମ କଲି, ମୁଁ ତାହେଲେ ସେ ଜଣେ ସେବା କରୁଛି।
ଆଜ୍ଞା,
ମୁଁ ଜଣେ କୃଷକ ଭାବରେ କୃଷି କାମ କରୁଛି, ମୁଁ ସବୁଠି ସେବା କରୁଛି।
ସେବା କରୁଛି।
କିନ୍ତୁ ମୁଁ ସେବା କରିବା ପୂର୍ବରୁ ଗୋଟେ ଭଲ ମଣିଷ ହେଲେ ତ ସେବାଟା କରିବି, ନହେଲେ ନେଇ ସେବା କରିବି।
ଆଜ୍ଞା,
ଆଜିକାଲି ସେବାଟା ତମେ ବେଶୀ ସେବା କରୁଛ ନା ବର୍ତ୍ତମାନ ସରକାର ବେଶୀ ସେବା କରୁଛନ୍ତି? ମୋ କଥାଟା ବୁଝିପାରୁନ।
ଆଉ ମୁଁ ବୁଝିନି।
ବର୍ତ୍ତମାନ ବନ୍ୟା ହେଲା, ସରକାର ବର୍ତ୍ତମାନ ନେଇକି ହଜାର ହଜାର ବସ୍ତା ଗଳେଇ ଦେଲେ, ତମେ କେଉଁଠି ଚୂଡ଼ା ଚାଉଳ ମିଶିକି ନେଇ 10 ବସ୍ତା ଦେଉଛ ସରକାର।
ଆଜ୍ଞା, ସବୁ କହିଦେଲେ, କିନ୍ତୁ ସରକାରର ପଇସା ତ ଆମ ପଇସା ନା ଗୁରୁଜୀ।
କିନ୍ତୁ ଲୋକେ ବ୍ୟକ୍ତିକୁ କାହିଁ ପ୍ରଶଂସା କରନ୍ତି? କାରଣ ସିଏ ସଂଗ୍ରହ କରିକି ଆଣିକି ପାଣି ଆଣ୍ଠିଏ ପାଣିରେ ପଶି ଲୋକଙ୍କ ଭିତରେ ଯାଇ ପହଞ୍ଚି ଚଲି ତାକୁ ଗୋପବନ୍ଧୁଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମନେ ରଖିଛୁ ଆମେ। ବର୍ତ୍ତମାନ ପର୍ଯ୍ୟନ୍ତ ଗୋପବନ୍ଧୁଙ୍କୁ ଉତ୍କଳମଣି କହିଛୁ କ'ଣ ପାଇଁ? ନିଜ ପୁଅ ଜ୍ୱରରେ ପଡ଼ିଥିଲେ ବି ତାକୁ ଛାଡ଼ି ଦେଇ ସେ ସମାଜର କଲ୍ୟାଣ କରିବା ପାଇଁ ଗଲେ।
ଆଜ୍ଞା,
ଚିନ୍ତା କରିପାରୁଛୁ ତ? ସେ ଆକାଶରୁ ଗଳେ ପକାଇଥିଲେ, ସେଇ କଥାଟା ଆମେ କହିପାରିନଥାନ୍ତୁ ତାଙ୍କୁ। ଜୀବନଟା ଗୋଟାଏ ଏପରି ଭାବରେ ଦରକାର ଜୀବନରେ, ମୁଁ ଗୋଟେ ଭଲ ମଣିଷ ହେଲେ, ଡାକ୍ତର ହେଲେ ରୋଗୀ ସେବା କରିବି। ଆଉ ସେବା କଲାବେଳେ ଭାବିବି, ଏ ଯଦି ମୋ ମା ହେଇଥାନ୍ତା, ମୋ ବାପା ହେଇଥାନ୍ତା, ମୋ ଦାଦା ହେଇଥାନ୍ତା, ମୋ ଖୁଡ଼ି ହେଇଥାନ୍ତେ, ତାହେଲେ ମୁଁ କ'ଣ ଏମାନଙ୍କ କତିରୁ ପଇସା ନେଇକି ହଇରାଣ କରିଥାନ୍ତି? ପରୀକ୍ଷା ନାଁରେ ମୁଁ ଲକ୍ଷେ ଟଙ୍କା ଖର୍ଚ୍ଚ କରିଥାନ୍ତି। ଆଜି ଗୋଟେ କୌଣସି ଗୋଟେ ବଡ଼ ଜାଗା ଗଲେ ପରୀକ୍ଷାରେ ତୁମ ଲକ୍ଷେ ଟଙ୍କା ପଳେଇବ।
ସେମାନେ ସେମିତି ବି ଲେଖିକି ଦିଅନ୍ତି ଡାକ୍ତରମାନେ ଯେ ଆପଣଙ୍କର ଯୋଉଠି 10 ଟଙ୍କାରେ ହେଇପାରିବ ସେଠି ଆପଣ 100 ଟଙ୍କା ଖର୍ଚ୍ଚ କରିବେ।
ନାଇଁ, ମୁଁ କହୁଛି କଥାଟାକୁ ହେଇପାରିବ ହେଇପାରିବ। ମୁଁ କାହିଁ କରନ୍ତି? ଯିଏ ଲେଖୁଛି ସେ ବି ଯଦି ବୁଝନ୍ତା, ଇଏ ମୋ ମା ହେଇଥାନ୍ତା, ମୋ ବାପା ହେଇଥାନ୍ତା, କି ମୋ ଖୁଡ଼ି, ମୋ ଦାଦା କିମ୍ବା ମୋ ପୁତୁରା ଝିଆରୀ ହେଇଥାନ୍ତେ, ମୁଁ ତାଙ୍କୁ ଏଇଭଳିଆ ଲୁଟ୍ କରିଥାନ୍ତି। ଆତ୍ମୀୟତାର ଭାବନା ରହୁନି। ମନ ମଣିଷଟିଏ ହେଲେ ମୁଁ ଜଣେ ମଣିଷ, ତମେ ଜଣେ ମଣିଷ, କ'ଣ ବୁଝୁଛ କି? ପ୍ରଥମେ ଗୋଟେ ଭଲ ମଣିଷ ହେବା। ମୋ କଥା, ଭଲ ମଣିଷଟିଏ ମାଷ୍ଟର ହେଲେ ସେ ପିଲାଙ୍କୁ ପାଠ ପଢ଼ିବା ସହିତ ନୀତି ଶିକ୍ଷା ଦେବ, ବା ଦରକାର ପଡ଼ିଲେ ଗରିବ ପିଲାକୁ ଅଲଗା ବେଳେ ପାଠ ପଢ଼ାଇବ।
ଆଜ୍ଞା, ଭଲରେ ପାଠ ପଢ଼ିବେ।
ଭଲ ମଣିଷଟେ। ଭଲ ମଣିଷଟେ କୃଷକ ହେଲେ ସେ କେବେ ମାନେ ବିଷ ଦେଇକି ଲୋକଙ୍କୁ ଭଲ, ମୋ କଥା ଭଲ ମଣିଷ ତମେ ହେଇଗଲେ ଯେଉଁଠି ନାଗିଯିବ ଭଲ ହେଇଯିବ। ତମେ ଯଦି ଜଣେ
ଆଉ ଯଦି ଆପଣଙ୍କର ସେବାର ମନୋଭାବ ଥିବ, ଯେହେତୁ ଆପଣ ଭଲ ମଣିଷ ହେଇଥିବେ, ସେଥିପାଇଁ ଆପଣ ଯେକୌଣସି ଜୀବିକା କରିବେ ସେଥିରେ ଲୋକମାନଙ୍କୁ ସେବା ହିଁ ଦେବେ,
ତମେ ସେବା କରିବ, ତମେ ଯେଉଁ କାମ ବିଡ଼ିଓ ହେଲେ ଲୋକଙ୍କୁ ସାହାଯ୍ୟ କରିବ, ତହସିଲଦାର ହେଲେ ସେବା କରିବ, ଗୋଟେ ଦୋକାନୀ ହେଲେ ତମେ ଲୋକଙ୍କୁ ଖରାପ ଜିନିଷ ଦେବନି।
ସେବା କରିବେ।
ତମେ କହିବ ନାଇଁ ନାଇଁ ନାଇଁ, ମୁଁ ଖରାପ ଜିନିଷ ଦେଲେ ଲୋକ ଖରାପ ହେବେ।
ଗୁରୁଜୀ, ଆଉ ଗୋଟେ କଥା କହିବି ଯେ ଯେମିତି ମୁଁ କହୁଥିଲି ଖୁସିର କଥା ବୋଲି, ଯେ ଯେତେବେଳେ ଆମେ ନିଜେ ଜଣେ ଯେତେବେଳେ ଭଦ୍ର ବ୍ୟକ୍ତି ହୁଏ ବା ଜଣେ ସୁସ୍ଥ ବ୍ୟକ୍ତି ହୁଏ, ଉତ୍ତମ ବ୍ୟକ୍ତି ହୁଏ, ସେତେବେଳେ ତାଙ୍କର ଯେଉଁ ଚାରିପାଖରେ ଲୋକ ଥାଆନ୍ତି ସେମାନେ ବି ତାଙ୍କଠୁ ବହୁତ କିଛି ଜିନିଷ ଶିଖନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆମେ ଜୀବନରେ ଆମେ ଜାଣିଛୁ ଯେ ଆଜି ଜନ୍ମ ହେଇଛୁ, କାଲି ମୃତ୍ୟୁ ହେବ, କିନ୍ତୁ ଆମେ ଭଲ ମଣିଷ ହେଲା ଭିତରେ ଖୁସି ରହିବାଟା ବହୁତ ଆବଶ୍ୟକ କରେ। କିନ୍ତୁ ଆମେ ଯେତେ ଅଧିକ ଲୋକଙ୍କୁ ଦେଖୁ ଆମ ଖୁସିଟା ସେତେ କମ୍ ହେଇଯାଏ, କାରଣ ସମସ୍ତଙ୍କର ରୋଜଗାର ସାଙ୍ଗରେ ଆମେ ମିଶାଉ। ଯଦି ଆମେ ଭଲ ମଣିଷ ହେଉଛୁ ତାହେଲେ କେଉଁଠି ନା କେଉଁଠି ଆମର ଗୋଟେ ଅଭାବ ରହିଯାଉଛି। ସିଏ ପଇସା ପତ୍ରର ଅଭାବ ହଉ କିମ୍ବା ସାଙ୍ଗସାଥିର ଅଭାବ ହଉ କିମ୍ବା ପରିବାର ଲୋକଙ୍କର ଭଲ ପାଇବାର ଅଭାବ ହଉ, କେଉଁଠି ନା କେଉଁଠି ଗୋଟେ ଅଭାବ ରହେ। କ'ଣ
ଦେଖନ୍ତୁ, ମୁଁ ଗୋଟେ କଥା ପଚାରୁଛି, ଖୁସିଟା ଭିତରେ ଅଛି ନା ବାହାରେ ଅଛି?
ଭିତରେ ଅଛି?
ଏଇ ଜିନିଷଟାକୁ ଆମେ ବାହାରେ ଖୋଜୁଛୁ, ଆଉ ଖୁସି କେଉଁଠି ପାଇବ? ମୁଁ ଭାବୁଛି ଭଲ ଗାଡ଼ି ଚଢ଼ିଲେ ଖୁସି ହେବି, ଭଲ ପଲଙ୍କ ଆଣିଲେ ଖୁସି ହେବି। ଆରେ ବାବୁ, ତମକୁ ଭଲ ପଲଙ୍କ ଅଛି, ଭଲ ଏସି ରୁମ୍ ଅଛି, ଭଲ କଥା ଅଛି, ଭଲ ଅଛି, କିନ୍ତୁ ନିଦ କେତେ ହେଉଛି? କିନ୍ତୁ ଗୋଟେ ଆଦିବାସୀ ଲୋକଟା ମାଟି ଖୋଳୁଛି ଯିଏ, ସେ ଆନନ୍ଦରେ ସେ ହିଡ଼ରେ ଶୋଇଯାଉଛି, ଯେଉଁ ନିଦ, ସେ ନିଦ ପାଇବା ପାଇଁ ତମକୁ ମାନେ ବର୍ଷ ବର୍ଷ ସାଧନା କରିବାକୁ ପଡ଼ିବ। ମୋ କଥାଟା ବୁଝୁଛ ନା? ତମେ କେତେ ତରକାରୀ ଖାଉଛ, ଡାଇନିଂ ଟେବୁଲଟା ତୁମର କେତେ ସୁନ୍ଦର ହେଇଛି, ଚେୟାରଟା କେତେ ସୁନ୍ଦର ହେଇଛି, ପଛ କଥା। ମୁଁ ପଚାରୁଛି ତୁମକୁ ଭୋକ ଲାଗୁଛି ତ? ମୋ କଥାଟା ବୁଝୁଛ? ଭୋକ ପାଇଁ ମୋତେ ପରିଶ୍ରମ କରିବାକୁ ପଡ଼ୁଛି।
ଭୋକ ପଡୁଛି।
ଆରେ ଏ ସୁଖଟା ସେଇଠି ଅଛି। ମୋତେ ଯଦି ଭୋକ ଲାଗୁଛି, ସାଧାରଣ ଖାଦ୍ୟ ଅମୃତ ଭଳିଆ ଲାଗିବ। ମୋ ଯଦି ଭୋକ ନାହିଁ, 9 ତରକାରୀ 6 ବଜାଇ ମୋତେ ଖରାପ ଲାଗିବ। ମୋ ଶବ୍ଦଟା ବୁଝ। ଆଉ ଗୋଟେ କଥା ମୁଁ ତୁମକୁ କହୁଛି ମା, ଦେଖ, ଆମେ ଗୋଟିଏ କଥା ସବୁବେଳେ ବୁଝିବା, ଜୀବନର ଲକ୍ଷ୍ୟ ସବୁବେଳେ ଗୋଟେ କଥା ହେବା ଦରକାର, ଆଜି ହେଉଛି ମୋର ଶେଷ ଦିନ। ମନେ ରହିଲା?
ଆଜି ମୋର ଶେଷ ଦିନ।
ଆଜି ମୋର ଶେଷ ଦିନ, ଆସନ୍ତାକାଲି ବଞ୍ଚିବି ନ ବଞ୍ଚିବି ମୋ ହାତରେ ନାହିଁ ନା, ପ୍ରକୃତ ବି ନାହିଁ।
ନାହିଁ, ସତରେ ବି ନାହିଁ।
କାଲି ଆମେ ଦେଖା ହେବା, ୟାର ଗ୍ୟାରେଣ୍ଟି କିଏ ଦେବ? ମୋ କଥା ରହିଲା। କିନ୍ତୁ ଆଜି ଆମେ ଦେଖା ହେଇଛେ ମାନେ ଏ ସୁଯୋଗକୁ ମୁଁ ଛାଡ଼ିବିନି। ମୁଁ ତୁମକୁ ଭଲ କଥା କିଛି କହିବି ନା, ମୁଁ ତୁମକୁ ଭଲ କଥା କିଛି କହିବି, ତମେ ମୋ ପାଇଁ ଭଲ କଥା କିଛି ବ୍ୟବହାର କରିବ।
ଯେତେ ପାରୁ ପର୍ଯ୍ୟନ୍ତ ତାକୁ ଉପଯୋଗ କରିବା କଥା।
ମନ୍ଦ କ'ଣ ମୁଁ ଜାଣିଛି, ମନ୍ଦ ଜିନିଷଟାକୁ ବାହାର କରିଦେବି, ଯେତିକି ଭଲ ହେବ ଆମେ ଦୁଇ ଜଣ କରିଦେଇକି ଯିବା, କାରଣ ମୋର ପାଇଁ ଶେଷ ଦିନ।
ଆଜ୍ଞା,
ଜଣେ ସଫଳ ମଣିଷର ବା ଜଣେ ଜୀବନର ଲକ୍ଷ୍ୟ ହେବା ଦରକାର ପ୍ରତିଦିନ ଶେଷ ଦିନ। ଆଜି ଯେତେ ଭଲ କାମ ଅଛି କରିଯାଅ,
ଆଉ କାଲି ପାଇଁ କିଛି ନଥିବ,
କାଲି ନାଇଁ, କାଲି ପାଇଁ କିଛି ନଥିବ ନୁହେଁ, କାଲି ଯଦି ବଞ୍ଚିଲି ପୁଣି ଭଲ କାମ କରିବି।
ପୁଣି ଭଲ
ଭଲ କାମ କ'ଣ ସରିଯାଉଛି କି? ଭଲ କାମଟା ସରିଯାଉଛି ନା ଭଲ କାମର ଗୋଟେ ଅଧ୍ୟାୟ ସମାପ୍ତ ଅଛି? ଭଲ କାମଟା ଗୋଟେ ଅନନ୍ତ କାମ ନା, ଭଲ କାମର ଗୋଟେ ଅନନ୍ତ ନାଇଁ କି? ତାର ଅନ୍ତ ଅଛି ନାଇଁ?
ନା।
ମୁଁ ଆଜି ଯେତିକି ପାରିଲି କରିଦେଇଗଲି।
ଗୁରୁଜୀ, ଗୋଟେ ସମୟ ଆସେ ଯେତେବେଳେ ଆମେ ଭାବୁ ଯେ ଜୀବନଠୁ ଅନ୍ୟ ଯେଉଁ ଜିନିଷ ଗୁଡ଼ିକ ଅଛି ଆମେ ତାକୁ ଟିକେ ବେଶୀ ସମ୍ମାନ ଦେଇଥାଉ। ମାନେ ଜୀବନରେ ଆମେ ବିବାହଘରକୁ ସମ୍ମାନ ଦେଉ, ଜୀବନରେ ଆମେ ନିଜର କ୍ୟାରିୟର ବା ଯାହା ଜୀବିକା ଆମେ ତାକୁ ବେଶୀ ସମ୍ମାନ ଦେଉ, ପଇସାକୁ ବେଶୀ ସମ୍ମାନ ଦେଉ। କିନ୍ତୁ ତାର ଗୋଟିଏ ମାତ୍ର ତାତ୍ପର୍ଯ୍ୟ ହେଇପାରେ ଯେ ଆମେ ହୁଏତ ଜୀବନର ମାନେଟା କ'ଣ ବୁଝିନୁ। ଯେ ଯେମିତି ଆମେ କଥା ହେଲୁ ଏବେ ପର୍ଯ୍ୟନ୍ତ ଆଲୋଚନା ଭିତରେ ଯେ ଗୋଟିଏ ମାତ୍ର ତାର ପ୍ରୟୋଜନ କ'ଣ ରହିବା ଦରକାର
ନାଇଁ, ଦେଖନ୍ତୁ ମୋ କଥାଟା ବୁଝନ୍ତୁ। ତମେ ବିବାହ କରିସାରିଲା ପରେ ଦାମ୍ପତ୍ୟ ଜୀବନରେ ପତି ପତ୍ନୀକୁ, ପତ୍ନୀ ପତିକୁ ଭଲ ପାଇବ। ଏହାର ମୂଳ କାରଣଟା କ'ଣ? ମୋର ଅନ୍ୟକୁ ଭଲ ପାଇବା ଗୁଣ ଥିଲେ ତ।
ଥିଲେ
ଭଲ ପାଇବା ଲୋକଟା ସମସ୍ତଙ୍କୁ ଭଲ ପାଇବ, ଯାହାକୁ ଯେମିତି ଭଲ ପାଇବା କଥା, ପତ୍ନୀକୁ ଯେମିତି ଭଲ ପାଇବା କଥା, ଭଉଣୀକୁ ଯେମିତି ଭଲ ପାଇବା କଥା, ମାଆକୁ ଯେମିତି ଭଲ ପାଇବା କଥା, ସେମିତି ଭାବରେ ଭଲ ପାଇବ। ଆରେ ଭଲ ପାଇବା ଗୋଟେ ଗୁଣ, ତାକୁ ବିଭିନ୍ନ ପ୍ରୟୋଗ କରିବା ଥିଲେ ତ।
ପ୍ରୟୋଗ କରିବା ଅଲଗା ଅଲଗା।
ତମେ ତ ଦୈନିକ ଲୋକଙ୍କୁ ହିଂସା କରି, ଦ୍ୱେଷ କରି, ପରସ୍ପର କରି, ପର ପାଖରୁ ଠକେଇବାର ବୃତ୍ତି ଖାଲି ଶିଖିଛ। ଖାଲି ପର ପାଖରୁ ଆଣିବା ବ୍ୟବସ୍ଥାଟି ତମେ ଅଛ। ତମର ଭଲ ପାଇବା ଗୁଣ କେଉଁଠି ଅଛି? କ'ଣ ବୁଝୁଛ ନା? ତମେ ବେଶୀ ଭଲ, ଜଣେ ସ୍ତ୍ରୀ ବେଶୀ ଭଲ ପାଏ ନା ବାରାଙ୍ଗାନା ବେଶୀ ଭଲ ପାଏ?
ସ୍ତ୍ରୀ ବେଶୀ ଭଲ ପାଏ,
ମୋ କଥାଟା ବୁଝୁନ। ସ୍ତ୍ରୀର ଭଲ ପାଇବାରେ ଛଳନା ନାହିଁ, କିନ୍ତୁ ବାରାଙ୍ଗାନାର ଭଲ ପାଇବାରେ ଛଳନା ଅଛି। କାହିଁକିନା ସେ ଅର୍ଥ ଚାହୁଁଛି। ସ୍ତ୍ରୀ ଜୀବନ ଚାହେଁ, ସେ ଜୀବିକା ଚାହେଁ। ମୋ ଶବ୍ଦଟା ବୁଝୁଛ କି? ଭଲ ପାଇବାଟାରେ ବହୁତ ଛଳନା କରୁଥିବା ଲୋକ ବହୁତ ଭଲ। ମା ଠାରୁ ଯିଏ ଅଧିକ ଭଲ ପାଏ ଲୋକ ତାକୁ କ'ଣ କହୁଥିଲେ? ଡାହାଣଟରେ।
ଡାହାଣୀ ବୋଲି କହନ୍ତି।
ତାହେଲେ ଅଧିକ ଭଲ ପାଇବାଟା ଭଲ ନା ପ୍ରକୃତ ଭଲ ପାଇବାଟା ଭଲ?
ପ୍ରକୃତ ଭଲ ପାଇବାଟା
ପ୍ରକୃତ ଭଲ ପାଇବା ଶିଖିଥିଲେ ତ ଜୀବନର ଲକ୍ଷ୍ୟ ହେଉଛି ପ୍ରକୃତ ଭଲ ପାଇବା। ଜୀବନର ଭଲ ନାହିଁ ଛଳନା ଭଲ ପାଇବା। ବହୁତ ଲୋକ ଭାରି ଛଳନାରେ ଭଲ ପାଆନ୍ତି। ଅଧିକା ଖୋସାମଦିଆ ଲୋକ ଅଛନ୍ତି ନା, ଯେ ଟେକି କହିବ ତୁ ଭାବୁଛି କିଛି ଗୋଟେ ସ୍ୱାର୍ଥ ଅଛି। ଜଣେ ଲୋକ ପଚାରିଲା, କହିଲା ଏତେ ଟେକି କହୁଛୁ କାହିଁକିରେ? ତମେ ତୁ କିଛି ନେବାର ଅଛି କି, ପାଇବାର ଅଛି କି?
କିଛି ସ୍ୱାର୍ଥ ଅଛି କି?
ମୋ କଥାଟା ବୁଝ ନା। ଈଶ୍ୱର ଆମକୁ ତିଆରି କରିଛନ୍ତି, ଯାହାକୁ ଯାହା ତାହାକୁ ତାହା କହିବେ।
ଆଉ ଗୋଟିଏ କଥା ପଚାରିବି ଗୁରୁଜୀ, ଆମର ଯେତେବେଳେ ସୋପାନ ଆମେ ଜୀବନରେ ଚଢ଼ି ଚଢ଼ି ଯାଉ, ସେତେବେଳେ କ'ଣ ଆମର ଗୁରୁତ୍ୱ ଅଲଗା ଅଲଗା ଜିନିଷ ଉପରେ ବଢ଼ି ବଢ଼ି ଚାଲେ?
ନାଇଁ, ସେଟା ହେବ ସେଟା ହେବନି। ମୁଁ ଛୋଟ ଛୁଆବେଳେ ମାଟି ସହିତ ମୋର ସମ୍ପର୍କ ଥିଲା, ବଢ଼ିଗଲି ସ୍କୁଲ ପିଲା ସହିତ ସମ୍ପର୍କ ହେଲା, ତାପରେ କଲେଜ ଛୁଆ ସମ୍ପର୍କ ହେଲା, ତାପରେ ପତି ପତ୍ନୀ ସମ୍ପର୍କ ହେଲା, ତାପରେ ପୁତ୍ର କନ୍ୟା ସମ୍ପର୍କ ବଢ଼ି ବଢ଼ି ଯାଉଛି ନା।
ସେଥିପାଇଁ ଯେତେ ସୋପାନ ଆମେ ଚଢ଼ି ଚଢ଼ି ଯିବା ସେଇ ଅନୁସାରେ ଗୁରୁତ୍ୱ ସବୁ ଜିନିଷକୁ ଦେଇ ଦେଇଯିବା।
ନାଇଁ, ସେଟା ବଢ଼ିବ।
ଆଉ ସାଙ୍ଗରେ ସବୁଠୁ ବଡ଼ କଥା ହେଲା ଯେ ଜୀବନକୁ ବୁଝିବା ଦରକାର, ଆଉ ଯେମିତି ଆପଣ କହିଲେ ଯେ ଯେଉଁ ଗୁଣ ଗୁଡ଼ିକ ରହିବା ଦରକାର ତାକୁ ପରିପ୍ରକାଶ କରିବା ଦରକାର, ଇଏ ତ
ଗୋଟେ କଥା, ତମେ ଭଲ ଗୁଣ ଗୁଡ଼ିକ ଥିଲେ ତାକୁ ବିଭିନ୍ନ କାମରେ ଲଗେଇ ପାରିବ।
ଲଗେଇ ପାରିବ ନିହାତି।
ତମ ପାଖରେ ଭଲ ଗୁଣଟା ଥିଲେ ତ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗୁରୁଜୀ। ତଥାପି ଆଜି ତ ସମୟ ହେଇଗଲାଣି, କିନ୍ତୁ କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ନିଜର ବ୍ୟସ୍ତବହୁଳ ଜୀବନରୁ ଏତେ ସମୟ ଆମକୁ ଦେଲେ।